ସମୟ ଦେଶ ଦୁନିଆ ଦେଶ ବିଦେଶର ଖବର। ବିହାର ରାଜନୀତିରେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ଭୋଟକୁ ଅଦ୍ଭୁତପୂର୍ବ ବୋଲି ବିବେଚନା କରାଯାଉଛି, କାରଣ ରାଜ୍ୟ ଇତିହାସରେ ସର୍ବାଧିକ ଭୋଟରଙ୍କ ମତଦାନ ରେକର୍ଡ ହୋଇଛି। ପିଛିଲା ସବୁ ରେକର୍ଡ ଭାଙ୍ଗିଛି ଭୋଟିଂ। 64.69% ରେକର୍ଡ ହୋଇଛି ଭୋଟିଂ। ଯେବେ ବି ବିହାରରେ 5% ମତଦାନ ବଢ଼ିଛି, ସରକାର ବଦଳିଛି। ଚଳିତ ଥର 8% ଭୋଟିଂ ବୃଦ୍ଧିକୁ ନେଇ ଟେନସନରେ ପାର୍ଟି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ମୁଖ୍ୟ ପ୍ରସଙ୍ଗ ରେକର୍ଡ ମତଦାନ, କାହା ପାଇଁ ଟେନସନ୍। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ମହା ଉତ୍ସବ ପାଳୁଛି ଭାରତ। ମା ଭାରତୀଙ୍କ ସାଧନା ଶକ୍ତିର ମନ୍ତ୍ର ବନ୍ଦେ ମାତରମ୍, ଭାବନାର ଅସ୍ମିତାରୁ ଏହାର ରଚନା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। 80ଟି ନୂଆ ଟ୍ରାନ୍ସପୋର୍ଟ ବିମାନ କିଣିବ ପ୍ରତିରକ୍ଷା ମନ୍ତ୍ରାଳୟ। ଡିସେମ୍ବର ସୁଦ୍ଧା ମିଳିପାରେ ମଞ୍ଜୁରୀ, ଜାନୁଆରୀରେ ଟେଣ୍ଡର। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରେକର୍ଡ ଭାଙ୍ଗିଲା ଭୋଟିଂ। ଯେବେ 5% ମତଦାନ ବଢ଼ିଛି, ସରକାର ବଦଳିଛି। 8% ଭୋଟିଂ ବୃଦ୍ଧିକୁ ନେଇ ଟେନସନରେ ପାର୍ଟି। ବୁଲା ପଶୁଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ହାଇୱେ ଏବଂ ଏକ୍ସପ୍ରେସ୍ ୱେରେ ଗୋରୁଙ୍କ ଏଣ୍ଟ୍ରି ମନା। ତୁରନ୍ତ ହଟାଇ ଆଶ୍ରମକୁ ନେବାକୁ 3 ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଖ୍ୱାଜା ଆସିଫଙ୍କ ଧମକ ପରେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଗୁଳି ବିନିମୟ, 5 ମୃତ, 6ରୁ ଅଧିକ ଆହତ। ତୁର୍କୀରେ ଦୁଇ ଦେଶ ମଧ୍ୟରେ ଆଲୋଚନା ପ୍ରଭାବିତ। ନରମିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି। ଟାରିଫ ଟେନସନ ଭିତରେ ଟ୍ରେଡ୍ ଡିଲ୍ ଉପରେ ହୋଇପାରେ ଆଲୋଚନା। ଏବେ ବିସ୍ତୃତ ଖବର। ରାଷ୍ଟ୍ର ଆରାଧନା ଏବଂ ଦେଶ ପ୍ରୀତିର ଗାଥା କହୁଥିବା ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ 150 ବର୍ଷ ପୂରିଛି। 1876 ଠାରୁ ଭାରତୀୟଙ୍କ ମଧ୍ୟରେ ବନ୍ଦେ ମାତରମ୍ ଦେଶପ୍ରେମ ଓ ଜାତୀୟ ଚେତନା ସୃଷ୍ଟି କରିଆସୁଛି। ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ପାଳୁଛି ଭାରତ। ଦିଲ୍ଲୀ ଇନ୍ଦୋର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନଭେମ୍ବର 7 ତାରିଖ ଆମ ପାଇଁ ଐତିହାସିକ। ବନ୍ଦେ ମାତରମର 150 ବର୍ଷର ମହାଉତ୍ସବ ପାଳନ କରୁଛୁ। ଏହି ପୁଣ୍ୟ ଅବସର ଆମକୁ ନୂଆ ପ୍ରେରଣା ଦେବ, କୋଟି କୋଟି ଦେଶବାସୀଙ୍କୁ ନୂଆ ଉର୍ଜାରେ ଭରିଦେବ। ବନ୍ଦେ ମାତରମର ମୂଳ ଭାବ ହେଉଛି ଭାରତ, ମା ଭାରତୀ, ଭାରତର ଶାଶ୍ୱତ ସଂକଳ୍ପର ଏକ ରାଷ୍ଟ୍ର, ନୂଆ ସଭ୍ୟତାର ବିକାଶ, ଶୂନ୍ୟରୁ ଶିଖର ଯାଏଁ ଯାତ୍ରାର ଇତିହାସରେ ଦୁନିଆରେ ବଦଳୁଥିବା ଭୂଗୋଳ ସବୁକିଛି ଦେଖିଛି ଭାରତ। ଭାରତର ଧାରଣା, ଏହାର ପଛରେ ଥିବା ଆଦର୍ଶଗତ ଶକ୍ତି, ସ୍ୱାଧୀନ ଅସ୍ତିତ୍ୱର ଭାବନା, ହୃଦୟର ଗଭୀରତା ଏବଂ ଭାବନାର ଅସ୍ମିତାରୁ ବନ୍ଦେ ମାତରମ୍ ଭଳି ଏକ ରଚନା ଉଭା ହୁଏ। ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଥରେ କହିଥିଲେ ଯେ ବଙ୍କିମଚନ୍ଦ୍ରଙ୍କ ଆନନ୍ଦ ମଠ କେବଳ ଏକ ଉପନ୍ୟାସ ନୁହେଁ, ଏହା ଏକ ସ୍ୱାଧୀନ ଭାରତର ସ୍ୱପ୍ନ। ବଙ୍କିମ ବାବୁଙ୍କ ଦ୍ୱାରା ଲିଖିତ ପ୍ରତ୍ୟେକ ଶବ୍ଦର ଗଭୀର ଅର୍ଥ ଥିଲା। ଏହି ଗୀତଟି ଦାସତ୍ୱ ସମୟରେ ସୃଷ୍ଟି ହୋଇଥିଲା, କିନ୍ତୁ ଏହା କେବଳ ସେହି ସମୟରେ ସୀମିତ ନୁହେଁ। ବନ୍ଦେ ମାତରମ୍ ଗୀତ ପ୍ରତ୍ୟେକ ଯୁଗରେ ପ୍ରାସଙ୍ଗିକ। ବନ୍ଦେ ମାତରମ୍ କେବଳ ସ୍ୱାଧୀନତାର ଗୀତ ହୋଇନଥିଲା, ବରଂ ସ୍ୱାଧୀନ ଭାରତ କିପରି ହେବ ତାହାର ଫଳପ୍ରଦ ସ୍ୱପ୍ନ ଉପସ୍ଥାପନ କରିଥିଲା। ଭାରତୀୟ ବାୟୁସେନାର କ୍ଷମତା ବୃଦ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଖୁବ୍ ଶୀଘ୍ର 80ଟି ମଧ୍ୟମ ପରିବହନ ବିମାନ କ୍ରୟ କରିପାରେ। ଡିସେମ୍ବର ଶେଷ ସୁଦ୍ଧା ମଞ୍ଜୁରୀ ମିଳିବା ଆଶା କରାଯାଉଛି। ଆସନ୍ତା ବର୍ଷ ଜାନୁଆରୀରେ ଏକ ଟେଣ୍ଡର ଜାରି କରାଯିବ। ଏହି କ୍ରୟ ପାଇଁ ତିନି ଦେଶର ପ୍ରମୁଖ ବିମାନ ନିର୍ମାତା ପ୍ରତିଯୋଗିତା କରିବେ। ଭାରତୀୟ ବାୟୁସେନା ଏହାର ବର୍ଦ୍ଧିତ ବିମାନ ପରିବହନ ଆବଶ୍ୟକତା ପୂରଣ କରିବା ପାଇଁ 18ରୁ 30 ଟନ୍ କାର୍ଗୋ କ୍ଷମତା ବିଶିଷ୍ଟ ନୂତନ ପରିବହନ ବିମାନ ଖୋଜୁଛି। ଆମେରିକୀୟ company Lockheed Martin Tata advance systems limited ସହିତ ସହଯୋଗରେ ଏହି ଟେଣ୍ଡର ପାଇଁ ବିଡ୍ କରିଛି। ଏୟାରବସ୍ ଏଯାବତ୍ ଆନୁଷ୍ଠାନିକ ଭାବରେ ଏହାର ଅଂଶଗ୍ରହଣ ଘୋଷଣା କରିନାହିଁ। ଏୟାରବସ୍ ଟିଏଏସ୍ଏଲ୍ ସହଯୋଗରେ ବାୟୁସେନା ପାଇଁ 56ଟି C-295 ବିମାନକୁ ଆଧୁନିକୀକରଣ କରିବା ପାଇଁ 21,935 କୋଟି ଟଙ୍କାର ଏକ ପ୍ରକଳ୍ପ ଉପରେ କାମ କରୁଛି। ଭାରତୀୟ ବାୟୁସେନାକୁ ତା'ର ବିମାନ ବିକ୍ରି କରିବା ପାଇଁ ବିଶ୍ୱର ତିନୋଟି ବଡ଼ କମ୍ପାନୀ ଲାଇନ୍ ଲଗାଇଛନ୍ତି। ଆମେରିକୀୟ କମ୍ପାନୀ ଲକହିଡ୍ ମାର୍ଟିନ୍ ଏହାର C-130J super Hercules, Brazil company Embraer ଏହାର KC-390 millennium ବିମାନ ଏବଂ ୟୁରୋପୀୟ company Airbus defence and space ଏହାର A400M ବିମାନର ପ୍ରସ୍ତାବ ରଖିବେ। ଏବେ ସମୟ ଲିଡ୍ ଷ୍ଟୋରିର। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। 18 ଜିଲ୍ଲାରେ 121 ଆସନରେ ଇଭିଏମ୍ରେ 1314 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରେକର୍ଡ 64.69% ଭୋଟିଂ ହୋଇଛି। 1951 ପରଠାରୁ ଏହା ସର୍ବାଧିକ ମତଦାନ ହାର। ସବୁ ପିଛିଲା ରେକର୍ଡ ଭାଙ୍ଗିଛି। ଯେବେ ବି ବିହାରରେ 5% ମତଦାନ ବଢ଼ିଛି, ରାଜ୍ୟରେ ସରକାର ବଦଳିଛି। ଏଥର ପ୍ରଥମ ପର୍ଯ୍ୟାୟରେ 8% ରେକର୍ଡ ଭୋଟିଂ ହୋଇଛି। ଏହି ପ୍ରତିଶତ କାହା ପାଇଁ ଟେନସନ୍ ହୋଇପାରେ, ତାହା ଚର୍ଚ୍ଚାର ବିଷୟ ହୋଇଛି। ବିହାର ରାଜନୀତିରେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ଭୋଟକୁ ଅଦ୍ଭୁତପୂର୍ବ ବୋଲି ବିବେଚନା କରାଯାଉଛି, କାରଣ ରାଜ୍ୟ ଇତିହାସରେ ସର୍ବାଧିକ ଭୋଟରଙ୍କ ମତଦାନ ରେକର୍ଡ ହୋଇଛି। 2020ରେ 71 ଆସନରେ ପ୍ରଥମ ପର୍ଯ୍ୟାୟରେ 56.1% ମତଦାନ ହୋଇଥିଲା। ନିର୍ବାଚନ କମିଶନଙ୍କ ଅନୁଯାୟୀ 121ଟି ନିର୍ବାଚନ ମଣ୍ଡଳୀର ପ୍ରଥମ ଫେଜ୍ରେ ଭୋଟରଙ୍କ ସଂଖ୍ୟା 64.69% ଥିଲା, ଯାହା 2020 ବିଧାନସଭା ନିର୍ବାଚନରେ ପ୍ରାୟ 56% ଥିଲା। ଏହି ମତଦାନ ଧାରାରେ ପୂର୍ବ ଭୋଟ ତୁଳନାରେ ପ୍ରାୟ 8.5% ବୃଦ୍ଧି ହୋଇଛି। ଭୋଟରଙ୍କ ସଂଖ୍ୟା ବଢ଼ିବା ରାଜନୈତିକ ଦଳଗୁଡ଼ିକର ମନୋବଳ ବଢ଼ାଇଛି। କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଚିନ୍ତା ବି ରହିଛି, କାରଣ ବିହାରରେ ଯେବେ ବି 5% ଭୋଟ ବଢ଼ିଛି, ରାଜ୍ୟରେ ସରକାର ବଦଳିଛି। ବିହାରରେ ତିନିଥର ଭୋଟିଂ ହାର 60%ରୁ ଅଧିକ ଥିଲା, କିନ୍ତୁ ଏଥର ସବୁ ରେକର୍ଡ ପାର କରିଛି। ଯଦି ପରବର୍ତ୍ତୀ ଫେଜ୍ ସମାନ ରହେ, ତେବେ ବିହାର ଇତିହାସରେ ଏହା ରେକର୍ଡ ହେବ। ପୂର୍ବ ଧାରାକୁ ଦେଖିଲେ 5% ବୃଦ୍ଧି ପାଇଁ ତିନି ଥର ସରକାର ବଦଳିଛି। 1967ରେ ପ୍ରଥମ ଥର ସରକାର ବଦଳିଥିଲା। ଭୋଟିଂ ହାର 7% ବୃଦ୍ଧି ପାଇ କଂଗ୍ରେସ କ୍ଷମତା ପାଇଥିଲା। ଭୋଟିଂ ହାର 7% ବୃଦ୍ଧି ହୋଇଥିଲା ଆଉ କଂଗ୍ରେସ କ୍ଷମତା ହରାଇଥିଲା। ପ୍ରଥମ ଥର ରାଜ୍ୟରେ ଅଣ କଂଗ୍ରେସ ଦଳ ସରକାର ଗଢ଼ିଥିଲେ। 1980ରେ ବି ସମାନ ହୋଇଥିଲା। 6.8% ବୃଦ୍ଧି ଫଳରେ ଜନତା ଦଳ ହାରିଥିଲା, କଂଗ୍ରେସ କ୍ଷମତାକୁ ଫେରିଥିଲା। 1990ରେ ମତଦାନ 62% ଥିଲା। 5.8% ବୃଦ୍ଧି ପାଇଥିଲା ମତଦାନ, ସରକାର ପରିବର୍ତ୍ତନ କରିଥିଲା। କଂଗ୍ରେସ କ୍ଷମତାରୁ ହଟିଥିଲା, ଜନତା ଦଳ ୟୁନାଇଟେଡ୍ ଫେରିଥିଲା। 121 ଆସନରେ 1314 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ କଏଦ ହୋଇଯାଇଛି। ଏଥିରୁ 104 ଆସନରେ ସିଧାସଳଖ ମୁକାବିଲା ହେଉଥିବା ବେଳେ 70ଟିରେ ତ୍ରିକୋଣୀୟ ଲଢ଼େଇ ହେଉଛି। ବୁଲା କୁକୁର ପରେ ଏବେ ଗୋରୁଙ୍କ ପାଳି। ହାଇୱେ ଏବଂ ଏକ୍ସପ୍ରେସ୍ ୱେରୁ ବୁଲା ପଶୁମାନଙ୍କ ପ୍ରବେଶକୁ ନିଷିଦ୍ଧ କରିବା ସହ ସେମାନଙ୍କୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଅଭିଯାନ ଆରମ୍ଭ କରାଯିବ। ନିର୍ଦ୍ଦେଶାବଳୀକୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନେ ଅନୁପାଳନ କରିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାଇୱେ ଏବଂ ଏକ୍ସପ୍ରେସ୍ ୱେରୁ ବୁଲା ପଶୁମାନଙ୍କୁ ତୁରନ୍ତ ହଟାଇବାକୁ ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହଟା ଏବଂ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ନାଥ କହିଛନ୍ତି ଯେ ଆଦେଶଟି ତିନି ଭାଗରେ ଅଛି। ପ୍ରଥମଟି ଅନୁପାଳନ ଉପରେ ଆମିକସ୍ ରିପୋର୍ଟର ବିଷୟବସ୍ତୁକୁ ଆଦେଶର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ପଢ଼ାଯିବ। ଦ୍ୱିତୀୟ ଆଦେଶ ରାଜସ୍ଥାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ସହିତ ଜଡ଼ିତ। ସମସ୍ତ ରାଜ୍ୟର ନୋଡାଲ ଅଧିକାରୀମାନେ ଜାତୀୟ ରାଜପଥରୁ ବୁଲା ପଶୁମାନଙ୍କୁ ହଟାଇବା ନିଶ୍ଚିତ କରିବେ, ନଚେତ୍ ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ। ନିର୍ଦ୍ଦେଶାବଳୀ ପାଳନର ସ୍ଥିତି ସମ୍ପର୍କରେ 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରାଯିବ। ତୃତୀୟ ନିର୍ଦ୍ଦେଶଟି ଆନୁଷ୍ଠାନିକ ସେଟିଂ ସହିତ ଜଡ଼ିତ। କୁକୁର କାମୁଡ଼ାର ବର୍ଦ୍ଧିତ ଘଟଣା ଦୃଷ୍ଟିରୁ କୋର୍ଟ ଏସବୁ ନିର୍ଦ୍ଦେଶ ଜାରି କରିବାକୁ ଆବଶ୍ୟକ ମନେ କରୁଛନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ 2 ସପ୍ତାହ ମଧ୍ୟରେ ଜିଲ୍ଲା ହସ୍ପିଟାଲ, ସାର୍ବଜନୀନ ସ୍ଥାନ ଚିହ୍ନଟ କରି ସେଠାରେ ବୁଲା କୁକୁରଙ୍କ ପ୍ରବେଶକୁ ରୋକିବା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପୁଣି ଆଫଗାନିସ୍ତାନ ଓ ପାକିସ୍ତାନ ସୀମାରେ ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ଦେଶ ମଧ୍ୟରେ ତୁର୍କୀରେ ଆଲୋଚନା ଚାଲିଥିବା ବେଳେ ପୁଣି ଗୁଳି ବିନିମୟ ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଫଳରେ ଶାନ୍ତି ଆଲୋଚନା ପ୍ରଭାବିତ ହୋଇଛି। ତୁର୍କୀରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧବିରତି ଆଲୋଚନାର ଅନ୍ତିମ ପର୍ଯ୍ୟାୟ ଚାଲୁଥିବା ବେଳେ ଏଭଳି ହିଂସା ଘଟିଛି। ତାଲିବାନ ସରକାର ଉଗ୍ରବାଦୀ ସଂଗଠନକୁ ଆଶ୍ରୟ ଦେଉଥିବା ଅଭିଯୋଗ ଆଣିଛି ପାକିସ୍ତାନ। ଦୀର୍ଘ ଦିନ ଧରି ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଲାଗି ରହିଛି ସୀମା ବିବାଦ। ପୁଣି ଉଭୟ ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ଗୁଳି ବର୍ଷଣ ହୋଇଥିବା ଜଣାପଡ଼ିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି, ଯେଉଁଥିରେ 4 ଜଣ ମହିଳା, ଜଣେ ପୁରୁଷ ଅଛନ୍ତି। ଏନେଇ ଆଫଗାନିସ୍ତାନର ଦକ୍ଷିଣ କାନ୍ଧାର ପ୍ରାନ୍ତର ସ୍ପିନ୍ ବୋଲ୍ଡକ ଜିଲ୍ଲା ଡାକ୍ତରଖାନାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପାକିସ୍ତାନ ଦୀର୍ଘ ସମୟ ଧରି ଆଫଗାନିସ୍ତାନ ଉପରେ ଅଭିଯୋଗ ଆଣୁଛି ଯେ ସେଠାକାର ତାଲିବାନ ସରକାର ପାକିସ୍ତାନ ତାଲିବାନ ଭଳି ଉଗ୍ରବାଦୀ ସଂଗଠନକୁ ଆଶ୍ରୟ ଦେଉଛି, ଯାହା ପାକିସ୍ତାନରେ ଆତଙ୍କୀ ଆକ୍ରମଣ କରୁଛନ୍ତି। ଆଫଗାନ ପକ୍ଷରୁ ପ୍ରଥମେ ଏହି ଗୁଳିଚାଳନା ଆରମ୍ଭ ହୋଇଥିଲା, ପରେ ପାକ୍ ସେନା ପାଲଟା ଆକ୍ରମଣ କରିଥିବା ପାକିସ୍ତାନ କହିଛି, କିନ୍ତୁ ତାଲିବାନ ପ୍ରଶାସନ ଅଭିଯୋଗକୁ ଖାରଜ କରିଛି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।